ବିଜୁ ଜନତା ଦଳ ଏହି ସମୟରେ ଯେଉଁ ପ୍ରକାର ସ୍ଥିତି ଦେଇ ଗତି କରୁଛି, ଏହି ସମୟରେ ସମ୍ଭାଳି ସମ୍ଭାଳି ଚାଲିବା ବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଯାଉଛି। ଯେତେବେଳେ ଆଖି ଖୋଲା ଅଛି ଏବଂ କାନ ଖୋଲା ରହିଛି, ସବୁ ପ୍ରସଙ୍ଗ ଜନତାଙ୍କ ନିକଟକୁ ବି ପହଞ୍ଚୁଛି। ନୂଆପଡ଼ା ଉପନିର୍ବାଚନର ଫଳାଫଳ ପରେ ଆଜି ନବୀନ ନିବାସରେ ବଡ଼ ବୈଠକ ବସିଲା ଏବଂ ଏ ବୈଠକ ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ବିଜେଡିରେ ହୋଇପାରେ ଆମୂଳ ଚୂଳ ପରିବର୍ତ୍ତନ। ଠିକ ଅଛି, ଆଜି ନବୀନ ପଟ୍ଟନାୟକ ବୈଠକ କଲେ, ବୈଠକରେ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ ଏବଂ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆଜିର ବୈଠକରେ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ସଂତୃପ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ବବି ଦାସ, ପ୍ରମିଳା ମଲ୍ଲିକ ଭଳି ବଡ଼ ବଡ଼ ନେତା ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଏ ବୈଠକ ଅନେକ କିଛି କଥା କହୁଥିଲା ଏବଂ କୁହାଯାଉଛି ବିଜୁ ଜନତା ଦଳ ଏକ ଅନ୍ୟ ପ୍ରକାରରେ ନୂଆ ରାଜନୈତିକ କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଏବଂ ଏଇ ଭିଜୁଆଲ ଅନେକ ଗୁଡ଼ିଏ କଥା କହୁଛି। କଣ ସେ କଥା? ସଂତୃପ୍ତ ମିଶ୍ର ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ଟୁକୁନି ସାହୁ ରହିଛନ୍ତି ଏବଂ ବିଜୁ ଜନତା ଦଳର ବଛା ବଛା ନେତା ରହିଛନ୍ତି, ବବି ଦାସ ବି ଉପସ୍ଥିତ ରହିଛନ୍ତି ଏବଂ ଏହି ବଛା ବଛା ନେତା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ କଡ଼କୁ ଭବିଷ୍ୟତରେ ଦେଖିବେ ବୋଲି କୁହାଯାଉଛି। ଗଣମାଧ୍ୟମକୁ ଆସୁଥିବା ବେଳେ ଲାଗୁଥିଲା ଯେ ବିଜୁ ଜନତା ଦଳର କୌଣସି ପ୍ରକାରରେ ମୁଖପାତ୍ରମାନେ ବାହାରକୁ ଆସିନଥିଲେ। ଦେଖିବେ ଆପଣ, ପୂର୍ବରୁ ଯେତେବେଳେ ବଡ଼ ବଡ଼ ନେତାମାନେ ଆସନ୍ତି, କିଛି ମୁଖପାତ୍ର ମଧ୍ୟ ତାଙ୍କ ସହିତ ଆସନ୍ତି ଏବଂ ସେମାନେ ସାଇଡରେ ଠିଆ ହୁଅନ୍ତି। ଆଜି କିନ୍ତୁ ସମାନ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା। ଆଜି ବିଜୁ ଜନତା ଦଳ ଏକ ବଡ଼ ମାନସ ମନ୍ଥନ କରୁଥିଲା ବୋଲି ଜଣାପଡୁଥିଲା। ବିଜୁ ଜନତା ଦଳର ନେତ୍ରୀ ପ୍ରମିଳା ମଲ୍ଲିକ ଆସିଲେ, ପ୍ରମିଳା ମଲ୍ଲିକ ମତ ରଖିଲେ ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ, ଇଭିଏମ୍କୁ ଦୋଷ ଦେଲେ ଏବଂ ଏ କଥାକୁ ବିଜୁ ଜନତା ଦଳ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ ବୋଲି କହିଲେ। କିନ୍ତୁ କୁହାଯାଉଛି ଭିତରେ ବୈଠକରେ ଅନେକ କିଛି ଆଲୋଚନା କରାଯାଇଛି। ବିଜୁ ଜନତା ଦଳକୁ ନେଇ ଲୋକମାନଙ୍କର ପରସେପସନ କ'ଣ ରହିଛି? ଯେତେବେଳେ ବିଜୁ ଜନତା ଦଳ ତୃତୀୟ ନମ୍ବର ହେଇଯାଇଛି, ସେତେବେଳେ ରାଜ୍ୟର ଅନ୍ୟ ପ୍ରସଙ୍ଗ କେମିତି ବିଜୁ ଜନତା ଦଳକୁ ପ୍ରଭାବିତ କରିବ? ଭବିଷ୍ୟତରେ ବିଜୁ ଜନତା ଦଳ କୋଉ ରଣନୀତି କଲେ ଏଇ ପରସେପସନକୁ ଲୋକମାନଙ୍କ ମନରୁ ବାହାର କରିପାରିବ, କିମ୍ବା କିଛି ବଡ଼ ଖବର ଦେଇ ବିଜୁ ଜନତା ଦଳ ରାଜ୍ୟର ଅନେକ ଲୋକଙ୍କୁ ପୁରୁଣା କଥା ଭୁଲେଇବା ପାଇଁ ଚେଷ୍ଟା କରିବ? ଏବଂ କୁହାଯାଉଛି ଆଉ ବିଜୁ ଜନତା ଦଳରେ ନୂଆ ପ୍ରକାର ଷ୍ଟ୍ରାଟେଜି ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୈତିକ ସମୀକ୍ଷକମାନେ ବାରମ୍ବାର କହିଛନ୍ତି ଯେ ବିଜୁ ଜନତା ଦଳ ଥରେ ଥରେ ଲୁଚି ଲୁଚି ଅନେକ କାମ କରୁଛି ବୋଲି କୁହନ୍ତି, କିନ୍ତୁ ଲୁଚିଥିବା କଥା ବାହାରକୁ ଦିଶିଲାଣି। ଲୁଚିଛି ନା ଗୋଡ଼ ଦିଟି ଦୁଶିଛି ଭଳି ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ସତରେ ସମଦୂରତାରେ ରହିଛି ନା ଦିଲ୍ଲୀରେ ଏନଡିଏ, ରାଜ୍ୟରେ ପାଟିତୁଣ୍ଡ ଏ ପ୍ରକାର ନୀତିରେ ରହିଛି ନା ଆରପଟକୁ ଯିବା ପାଇଁ କିଛି ପ୍ରୟାସ କରୁଛି, ତାକୁ ନେଇ ମଧ୍ୟ ଲୋକମାନେ ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ଚାହାନ୍ତି। ଏବଂ ବିଜେଡିରେ କ'ଣ ପରିବର୍ତ୍ତନ ହେବ ତାକୁ ନେଇଥିବା ଆପଣଙ୍କ ମନରେ ପ୍ରଶ୍ନ ଯେତେବେଳେ ଆସୁଛି, ତାର ଉତ୍ତର ହେଉଛି, କୁହାଯାଉଛି ବିଜୁ ଜନତା ଦଳରେ ଯେଉଁ କମିଟି ନିଷ୍ପତ୍ତି ନିଆଯାଉଥିଲା ସେଇ କମିଟି ନିଷ୍ପତ୍ତି ନେବ, କିନ୍ତୁ ନମ୍ବର 2କୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଘୋଷଣା କରିବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳର ନେତା କିଏ? ନବୀନ ଯେତେବେଳେ ରାଜନୈତିକ ଇଚ୍ଛାକୁ ପରିପୂରଣ କରିପାରିବେ ନାହିଁ କିମ୍ବା ନବୀନ ପଟ୍ଟନାୟକ ଯେତେବେଳେ ଆରାମରେ ରହିବେ, ସେତେବେଳେ ବିଜୁ ଜନତା ଦଳର ଦାୟିତ୍ୱ କିଏ ନେବ ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ବଡ଼ ଘୋଷଣା ସାମ୍ନାକୁ ଆସିପାରେ। ତା ସହିତ ଯେତେ ଗୁଡ଼ିଏ କମିଟି କରାଯାଇଥିଲା, ଯେତେ ଗୁଡ଼ିଏ ପଦବୀ ଦିଆଯାଇଥିଲା, ଯେତେ ଗୁଡ଼ିଏ କାର୍ଯ୍ୟ କରାଯାଇଥିଲା, ସେ କାର୍ଯ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇପାରେ। କାରଣ ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛି, ପ୍ରଥମ ଥର ପାଇଁ ନିର୍ବାଚନ ଫେସ୍ କରୁଛି, ସେଇ ନିର୍ବାଚନରେ ତୃତୀୟ ସ୍ଥାନକୁ ଆସୁଛି ଏବଂ ତା ପୂର୍ବରୁ ଯେତେ ନିଷ୍ପତ୍ତି ନିଆଯାଇଥିଲା, ଅର୍ଥାତ୍ ସେଇ ନିଷ୍ପତ୍ତିରେ ସାମାନ୍ୟ ପେଞ୍ଚ ରହିଛି। ସେଇ ପେଞ୍ଚକୁ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳ ଆଉ କମ୍ ଦିନ ମଧ୍ୟରେ ବଡ଼ ନିଷ୍ପତ୍ତି ନେବ। କାରଣ ବଡ଼ ନିଷ୍ପତ୍ତି ନ ନେଲେ ରାଜ୍ଯସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ରାଜନୈତିକ ଟିପ୍ପଣୀ ଏବଂ ରାଜନୈତିକ କାର୍ଯ୍ୟ ତାକୁ ରାଜ୍ୟରେ ପର୍ଦ୍ଦାଫାଶ କରିଦେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ବିଜୁ ଜନତା ଦଳ ଏବେ ଗୋଟିଏ ବଡ଼ ପ୍ଲାନିଂରେ ରହିଛି ଏବଂ ସେ ପ୍ଲାନିଂଟି କ'ଣ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। କାରଣ ରାଜ୍ଯସଭାର ଅଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ରାଜ୍ଯସଭାରେ 4ଟି ସିଟ୍ ଖାଲି ହେବା ପାଇଁ ଯାଉଛି। ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ 2ଟି ସିଟ୍ ତ ମିଳିବ, ତୃତୀୟ ସିଟ୍ ଅର୍ଥାତ୍ ଗୋଟିଏ ସିଟ୍ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଠାଇ ପାରିବ। ଅନ୍ୟପଟେ ଶେଷ ସିଟ୍ଟି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଯଦି ମିଶିକିରି ପଠେଇବେ, ତାହେଲେ ରାଜ୍ୟ ରାଜନୀତିରେ ସବୁ କିଛି କ୍ଲିୟର ହେଇଯିବ, ଆଉ କହିବା ପାଇଁ ପଡ଼ିବ ନାହିଁ ଯେ କିଏ ବିରୋଧୀ ଏବଂ କିଏ ଶାସକ। କିନ୍ତୁ ବଡ଼ କଥା ହେଉଛି ଯେଉଁ ତୃତୀୟ ଆସନ ରହିଛି, ଅର୍ଥାତ୍ କନଫର୍ମ ଆସନ, ଯେଉଁ ଆସନ କି ବିଜୁ ଜନତା ଦଳ ହାତରେ ରହିଛି, ତାକୁ ତ ପଠେଇବା ପାଇଁ ହିଁ ପଡ଼ିବ। ଏହି ସମୟରେ ସେଇ ଆସନକୁ ନେଇ ତୁ ତୁ ମେ ମେ ଆରମ୍ଭ ହେଇଗଲାଣି ବୋଲି ଆଲୋଚନା କରାଯାଉଛି। ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଥିଲେ ବା ବିଜୁ ଜନତା ଦଳ ସରକାରରେ ରହିଥିଲା, ସେହି ସମୟରେ ରାଜ୍ଯସଭା ପାଇଁ ଯେତେବେଳେ ଲୋକଙ୍କୁ ପଠାଯାଉଥିଲା, ଏତେ ତୁ ତୁ ମେ ମେ କରାଯାଉନଥିଲା। କେତେବେଳେ ମମତା ମହନ୍ତଙ୍କୁ ପଠେଇଲେ ତ କେତେବେଳେ ଅନେକ ନେତା ଏବଂ ନେତ୍ରୀଙ୍କୁ ପଠେଇଲେ। ସେତେବେଳେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି। କେତେବେଳେ କୋଉ ପ୍ରକାରରେ ଏବଂ କାହାକୁ ରାଜ୍ଯସଭା ପଠାଯାଉଛି ତାର ଅଙ୍କ ଜଣାପଡୁନଥିଲା। ନବୀନ ଯାହାକୁ ଚୟନ କଲେ ସେ ରାଜ୍ଯସଭା ସିଧାସଳଖ ଭାବରେ ଚାଲି ଯାଉଥିଲେ ଏବଂ ସେହି ସମୟରେ କେହି ଉଁ କିମ୍ବା ଚୁଁ କରୁନଥିଲେ। କିନ୍ତୁ ଏହି ସମୟରେ ରାଜ୍ୟ ରାଜନୀତି ବଦଳିଛି, ବିଜୁ ଜନତା ଦଳର ଅଙ୍କ ବଦଳିଛି, ନେତାମାନଙ୍କର ମନୋଭାବ ବଦଳିଛି, ନେତାମାନଙ୍କର କଥା ବଦଳିଛି। କୁହାଯାଉଛି ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ କଥା ଉପରେ ନିର୍ଭର କରିବ। ନବୀନ ପଟ୍ଟନାୟକ ଯେଉଁ କନଫର୍ମ ପ୍ରାର୍ଥୀ ରହିଛନ୍ତି, ସେହି ପ୍ରାର୍ଥୀରେ କେହି ଜଣେ ବଡ଼ ନେତାଙ୍କୁ ଦେଇ ସମସ୍ତଙ୍କୁ ଚୁପ୍ କରିଦେଇ ପାରନ୍ତି ଯେ ଏଥିରେ ତ ଆପଣ ଆଉ ଅବଜେକ୍ସନ କରିବେନି, କାରଣ ଯାହାକୁ ରାଜ୍ଯସଭା ପଠେଇବେ ସେଇ ବ୍ୟକ୍ତି ଜଣଙ୍କ ଗୋଟିଏ ଏମିତି ବ୍ୟକ୍ତି ହେବା ଦରକାର ଯିଏ ବିଜୁ ଜନତା ଦଳ ପ୍ରତି ଡେଡିକେଟେଡ ବି ରହିଛି, ବରିଷ୍ଠ ନେତା ବି ରହିଛି ଏବଂ ସିଏ ଗଲେ ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କୁ କୌଣସି ସମସ୍ୟା ହେବ ନାହିଁ। ଯଦି ନବୀନ ପଟ୍ଟନାୟକ ଅନ୍ୟ କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜୁ ଜନତା ଦଳ ଭିତରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ ଏବଂ ବିଜୁ ଜନତା ଦଳର ଅନେକ ନେତା ୟା ଉପରେ ଅବଜେକ୍ସନ ଉଠେଇ ପାରନ୍ତି ବୋଲି କୁହାଯାଉଛି, ଯାହାକି 24 ବର୍ଷ ଧରି ରାଜ୍ୟରେ ହୋଇନଥିଲା। ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି, ଲାଗୁଛି ଯେ ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ନେତାମାନେ 2024 ନିର୍ବାଚନରେ ଦୁର୍ଭାଗ୍ୟ ଦୃଷ୍ଟିରୁ ହାରି ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦାୟିତ୍ୱ ଦେଇ ରାଜ୍ଯସଭାକୁ ପଠେଇ ପାରନ୍ତି ନବୀନ ପଟ୍ଟନାୟକ। ଏମାନଙ୍କ ମଧ୍ୟରେ ପ୍ରଥମେ ନାଁ ଆସୁଛି ବବି ଦାସଙ୍କର, ଯିଏକି ପୂର୍ବରୁ ସାଂଗଠନିକ ସମ୍ପାଦକ ଥିଲେ ଏବଂ 2024ରେ ବଡ଼ ସାକ୍ରିଫାଇସ୍ କରିଥିଲେ। କ'ଣ ସାକ୍ରିଫାଇସ୍ କରିଥିଲେ? ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଠିଆ ହେଇଥିଲେ ଏବଂ ସେହି ସ୍ଥାନରେ ହାରି ଯାଇଥିଲେ ଏବଂ ସେତେବେଳେ କୁହାଯାଉଥିଲା ଯେ ବିଜେଡିରେ ଯିଏ ରାଜ୍ଯସଭାକୁ ଯିବ, ସେଇ ରାଜ୍ଯସଭାର ଆସନ ଏମିତି ଜଣେ ବ୍ୟକ୍ତିଙ୍କୁ ଦିଆଯାଇପାରେ ଯେ ବିଜୁ ଜନତା ଦଳ ପାଇଁ ନିଜ କ୍ୟାରିୟରକୁ ସାକ୍ରିଫାଇସ୍ କରିଛି। ଯାଜପୁର ଛାଡ଼ି ସମ୍ବଲପୁର ଯାଇଥିଲେ ବବି ଦାସ। ଅନ୍ୟପଟେ ଦେବୀ ମିଶ୍ର, ଯିଏକି ଜଣେ ବରିଷ୍ଠ ନେତା ଏବଂ ଏବେ ବିଜୁ ଜନତା ଦଳର ଉପସଭାପତି ରହିଛନ୍ତି, କୁହାଯାଉଛି ତାଙ୍କୁ ସମସ୍ତେ ମାନନ୍ତି ଏବଂ ସେ ଯଦି ରାଜ୍ଯସଭା ଯିବେ କାହାର ଅବଜେକ୍ସନ ନ ହେଇପାରେ। ଅନ୍ୟପଟେ କୁହାଯାଉଛି ପ୍ରତାପ ଜେନା, ଯିଏ ତାଙ୍କ ପୁଅକୁ ତ ଠିଆ କରିଥିଲେ, କିନ୍ତୁ ରାଜନୈତିକ ଇଚ୍ଛା ତାଙ୍କର ଅନେକ ରହିଛି, ତାଙ୍କୁ ବି ରାଜ୍ଯସଭା ପଠାଯାଇପାରେ। ଅନ୍ୟପଟେ ପୂର୍ବରେ ବିଜୁ ଜନତା ଦଳର ଜଣେ ବଡ଼ ନେତା ଏବଂ କରିତକର୍ମା ନେତା କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ରାଜ୍ଯସଭା ପଠାଯାଇପାରେ, କଥାକୁ ନେଇକରି ଆଲୋଚନା କରାଯାଉଛି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ ହାରିଥିବା ଏବଂ ବିଜୁ ଜନତା ଦଳ ପ୍ରତି ଡେଡିକେଟେଡ ଥିବା ରାଜ୍ୟର ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ରାଜ୍ଯସଭା ପଠାଯାଇପାରେ। ଅନ୍ୟପଟେ ଟୁକୁନି ସାହୁ, ଯିଏକି ନୂଆପଡ଼ା ଉପନିର୍ବାଚନରେ ଷ୍ଟେଜ ମ୍ୟାନେଜମେଣ୍ଟ କରୁଥିଲେ, ଟିକିଏ ଟିକିଏରେ ହାରି ଯାଇଥିଲେ, ମହିଳା କାର୍ଡ ହିସାବରେ ସ୍ନେହାଙ୍ଗିନୀ ଛୁରିଆ କିମ୍ବା ଟୁକୁନି ସାହୁ ମଧ୍ୟରୁ କାହାକୁ ରାଜ୍ଯସଭାକୁ ପଠାଇ ନବୀନ ପଟ୍ଟନାୟକ ସବୁ ପ୍ରକାରର ଆଲୋଚନାକୁ ବନ୍ଦ କରିଦେଇ ପାରନ୍ତି। ତେବେ ରାଜ୍ୟରେ ଅନେକ ଗୁଡ଼ିଏ କଥା ପ୍ରମାଣିତ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ ରାଜ୍ଯସଭା ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେବ, ନେତୃତ୍ୱ ପରିବର୍ତ୍ତନ କରିବ, ପିଏସସି କମିଟିରେ କିଛି ନୂଆ ଲୋକଙ୍କୁ ଆଣି କିଛି ଲୋକଙ୍କୁ ବାହାର କରିପାରେ ବୋଲି କୁହାଯାଉଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଏମିତି କିଛି ନିଷ୍ପତ୍ତି ନେବ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଭଲ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଆଗକୁ 2029 ଇଲେକ୍ସନ ରହିଛି। ନବୀନ ପଟ୍ଟନାୟକଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଅନେକ ଗୁଡ଼ିଏ କଥା କୁହାଯାଉଛି। ବିଜୁ ଜନତା ଦଳର ପଟ କେଉଁ ପଟରେ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିବା ବେଳେ ଏହି କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ,